ବୁଲେଟିନ୍ ଆରମ୍ଭ କରିବା ବଡ଼ ଖବରରୁ। ବିଜେପୁର ନିର୍ବାଚନ ପାଇଁ କଂଗ୍ରେସ ନିଜର ପ୍ରାର୍ଥୀ ଘୋଷଣା କରିଛି। କଂଗ୍ରେସ ପ୍ରାର୍ଥୀ ଭାବରେ ଦିଲ୍ଲୀପ ପଣ୍ଡାଙ୍କର ନାଁରେ ମୋହର ଲଗାଇଛି ଏଆଇସିସି। ତେବେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ 5 ଜଣଙ୍କର ନାଁକୁ ସୁପାରିଶ କରାଯାଇଥିଲା ବିଜେପୁର ନିର୍ବାଚନ ମଣ୍ଡଳୀ ପାଇଁ। ତେବେ ବର୍ତ୍ତମାନ ସମୟର ଯାହା ଖବର ଆସି ପହଞ୍ଚୁଛି, ଏଆଇସିସି ବରଗଡ଼ ଜିଲ୍ଲାର ଜିଲ୍ଲା କଂଗ୍ରେସର ଯେ ଉପସଭାପତି ରହିଛନ୍ତି ଦିଲ୍ଲୀପ ପଣ୍ଡା, ତାଙ୍କ ନାଁରେ ମୋହର ମାରିଛି। ତେବେ କଂଗ୍ରେସର ପ୍ରାର୍ଥୀ ବର୍ତ୍ତମାନ ସମୟରେ ଘୋଷଣା ହୋଇସାରିଛି ବିଜେପୁର ନିର୍ବାଚନ ପାଇଁ। ଯେଉଁ ବିଜେପୁର ନିର୍ବାଚନର ରେସ୍, ଯେଉଁ ବିଜେପୁର ରେସ୍ ପାଇଁ ନେଇ ଆଲୋଚନା କରାଯାଉଥିଲା, ପ୍ରାର୍ଥୀ ଚୟନ, ପ୍ରାର୍ଥୀଙ୍କର ନାଁ ଘୋଷଣା ନେଇ ଚର୍ଚ୍ଚା କରାଯାଉଥିଲା, ତେବେ ସେହି ଚର୍ଚ୍ଚାର ବର୍ତ୍ତମାନ ଅବସାନ ଘଟିଛି। କଂଗ୍ରେସ ପକ୍ଷରୁ ନିଜର ପ୍ରାର୍ଥୀ ଘୋଷଣା କରାଯାଇଛି ବିଜେପୁର ନିର୍ବାଚନ ପାଇଁ। ବିଜେପୁର ଆସନ ପାଇଁ କଂଗ୍ରେସର ପ୍ରାର୍ଥୀ ଭାବେ ଦିଲ୍ଲୀପ ପଣ୍ଡାଙ୍କର ନାଁ ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ। ସରୋଜ, ବର୍ତ୍ତମାନ ବିଜେପୁର ରେସ୍ରେ କଂଗ୍ରେସ ଆଗରେ, କାରଣ ନିଜର ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ।
ଦେଖନ୍ତୁ ରାଜା, ଯଦି କହିପାରିବା ବିଜେପୁର ପାଇଁ ଆଗୁଆ ପ୍ରାର୍ଥୀ ଘୋଷଣା କରୁଛି, ଯୋଉ ଦୀର୍ଘ କସରତ ଚାଲିଲା ଦୀର୍ଘ ଦିନ ଧରି, ସେଥିରେ କଂଗ୍ରେସ ବାଜି ମାରି ନେଇଛି। ପ୍ରଥମ ଦଳ ଭାବରେ ଆଜି ବିଜେପୁର ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି। ଯିଏ ବରଗଡ଼ ଜିଲ୍ଲା କଂଗ୍ରେସ ଉପସଭାପତି ରହିଛନ୍ତି ଦିଲ୍ଲୀପ ପଣ୍ଡା, ତାଙ୍କ ନାଁରେ ଏଆଇସିସି ମୋହର ମାରିଛି ଏବଂ ବିଜେପୁର ପାଇଁ ସେ ହେଉଛନ୍ତି କଂଗ୍ରେସ ପ୍ରାର୍ଥୀ ବୋଲି ଆଜି ବିଧିବଦ୍ଧ ଭାବରେ ଏଆଇସିସି ଘୋଷଣା କରିଛି। ଆପଣ ଦେଖିବେ ଯେ କିଛି ସମୟ ପୂର୍ବରୁ ମଧ୍ୟ ଏଆଇସିସି ବିଜେପୁରରେ ଏକ ରୋଡମ୍ୟାପ ମଧ୍ୟ ପ୍ରସ୍ତୁତ କରିଛି, କିଭଳି ଭାବରେ କିଛିଟା ଯୋଉ ଦାୟିତ୍ୱ ଦିଆଯିବ, ବିଶେଷ କରି 9 ଜଣ ବରିଷ୍ଠ ନେତାଙ୍କୁ ବିଭିନ୍ନ ବ୍ଲକ ଦାୟିତ୍ୱ ଦେଇଛି ପିସିସି। ସେଇ ଦୃଷ୍ଟିରୁ ବିଜେପୁରରେ କଂଗ୍ରେସ ପ୍ରଥମ ଦଳ ଭାବରେ ଆଜି ପ୍ରାର୍ଥୀ ଘୋଷଣା କରିଛି। ଦିଲ୍ଲୀପ ପଣ୍ଡାଙ୍କ ନାଁରେ ମୋହର ମାରିଛି। ଯୋଉ ଆଲୋଚନା ଥିଲା ଯେ ନୂଆ ମୁହଁ ଦେବ ନା ପୁରୁଣା ମୁହଁ ଉପରେ ମୋହର ମାରିବ, କିନ୍ତୁ ସବୁଠୁ ବଡ କଥା ହେଲା ଯେ ନୂଆ ମୁହଁ ଭାବରେ ଦିଲ୍ଲୀପ ପଣ୍ଡାଙ୍କ ନାଁ ଆଜି ଘୋଷଣା ହେଇଛି। ସେ ନୂଆ ମୁହଁ, ନୂଆ ଚେହେରା ଭାବରେ ବିଜେପୁରରେ ପୁଣି ଗୋଟେ ଟେଷ୍ଟ କରିବା ପାଇଁ ଯାଉଛି କଂଗ୍ରେସ। ଯୋଉଭଳି ଭାବରେ ପୂର୍ବରୁ ଚର୍ଚ୍ଚା ହେଉଥିଲା ରିପୁନାଥ ସେଠ, 2019 ଦେଖିବେ ରିପୁନାଥ ସେଠ ଦଳ ପ୍ରାର୍ଥୀ କରିଥିଲା, 2018 ନିର୍ବାଚନରେ ପ୍ରଣୟ ସାହୁଙ୍କୁ ଦଳ ପ୍ରାର୍ଥୀ କରିଥିଲା। କିନ୍ତୁ ସମସ୍ତଙ୍କ ଚର୍ଚ୍ଚା ଆଲୋଚନା ରହିଥିଲା ଯେ ରିପୁନାଥ ସେଠଙ୍କ ପୁଅ ଅଭିଷେକ ସେଠଙ୍କୁ ପ୍ରାର୍ଥୀ କରାଯିବ, କିନ୍ତୁ ସେଥିରେ ସବୁ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଯିଏ ବିଜେପୁର ଯିଏ ରହିଛନ୍ତି, ବିଜେପୁର ପାଇଁ ପ୍ରାର୍ଥୀ ହୋଇଛନ୍ତି ବରଗଡ଼ ଜିଲ୍ଲା କଂଗ୍ରେସ ଉପସଭାପତି ଦିଲ୍ଲୀପ ପଣ୍ଡାଙ୍କ ନାଁରେ ସେଥିରେ ଏଆଇସିସି ମୋହର ମାରିଛି ଏବଂ ସିଏ ହେଉଛନ୍ତି ବିଜେପୁରର କଂଗ୍ରେସ ପ୍ରାର୍ଥୀ। ଅନ୍ୟପଟେ ଦେଖିବେ ସନ୍ଧ୍ୟାବେଳେ 9 ଜଣ ବରିଷ୍ଠ କଂଗ୍ରେସ ନେତାଙ୍କୁ ବିଜେପୁରର ଉପନିର୍ବାଚନ ଦାୟିତ୍ୱ ଦେଇଛି ଦଳ। ଯୋଉ ଭାବରେ ବିଭିନ୍ନ ବ୍ଲକ ଏବଂ ବିଭିନ୍ନ ବ୍ଲକ ଏନ୍ଏସିକୁ ଦଳ ବାଣ୍ଟି ଦେଇଛି ବିଭିନ୍ନ ନେତାଙ୍କୁ, କାରଣ ବିଜେପୁରକୁ ଅତି ଗୁରୁତ୍ୱର ସହକାରେ ନେଇଛି ଏଥର କଂଗ୍ରେସ। ଯୋଉଭଳି ଭାବରେ ଆପଣ ଯୋଉ ଦେଖିବେ ଯେ ଯୋଉ ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି, ମୁଁ ଯଦି କହିଦେବି ତାହେଲେ ଗାଇସିଲେଟ ବ୍ଲକ ପାଇଁ ପୂର୍ବତନ ମନ୍ତ୍ରୀ ଯେ ପ୍ରକାଶ ଦେବନା ତାଙ୍କୁ ଏବଂ ବଲାଙ୍ଗୀର ଗତଥର ଲୋକସଭା ସାଂସଦ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ର, ନରସିଂହ ମିଶ୍ରଙ୍କ ପୁଅଙ୍କୁ ଦାୟିତ୍ୱ ଦିଆଯାଇଛି ଗାଇସିଲେଟ ବ୍ଲକ ପାଇଁ। ଏହା ସହିତ ବିଶେଷ ଭାବରେ ଆପଣ ଯଦି କହିପାରିବେ ଅଲଗା ଯୋଉ ନେତା ସବୁ ରହିଛନ୍ତି, ବିଶେଷ ଭାବରେ ଯୋଉ ପୂର୍ବତନ ବିଧାୟକ ଯିଏ ରହିଥିଲେ ବିଜେପୁର ବ୍ଲକ ପାଇଁ, ବିଶେଷ କରି ଯଦି କହିପାରିବା ସତ୍ୟଭୂଷଣ ସାହୁ ଏବଂ ଯେ ରମେଶ ଜେନା ରହିଛନ୍ତି ଏବଂ ତାରାପ୍ରସାଦ ବାହିନୀପତିଙ୍କୁ ଦାୟିତ୍ୱ, 3 ଜଣ ନେତାଙ୍କୁ ବିଜେପୁର ବ୍ଲକ ପାଇଁ ଦାୟିତ୍ୱ ଦିଆଯାଇଛି। ସତ୍ୟଭୂଷଣ ସାହୁ, ରମେଶ ଜେନା, ତାରାପ୍ରସାଦ ବାହିନୀପତି। ପୁରା ଏଥରକ ଆଟାକିଂ ମୋଡରେ କଂଗ୍ରେସ ରହିଛି ଏବଂ ବିଭିନ୍ନ ବ୍ଲକ, ବିଭିନ୍ନ ଏନ୍ଏସି ବୁଥକୁ ମଧ୍ୟ ଏଥର ଦଳ ଫୋକସ କରୁଛି। କିଭଳି ଭାବରେ ଯୋଉ ବିଜେପୁର କଂଗ୍ରେସର ଗଡ଼ ରହିଥିଲା, କିଭଳି ଭାବରେ ଗଡ଼ ଏଥରକ ବଜାୟ ରହିବ, ସେ ନେଇ ରୀତିମତ ପ୍ରୟାସ କରୁଛି କଂଗ୍ରେସ। ସେହିଭଳି ବିଜେପୁର ଯୋଉ ଏନ୍ଏସି ପାଇଁ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ ଦାୟିତ୍ୱ ଦେଇଛି ଦଳ ଏବଂ ଏହା ସହିତ ବରପାଲି ଏନ୍ଏସି ପାଇଁ ଦଳ ଯିଏ ବରଗଡ଼ ଲୋକସଭା ପ୍ରାର୍ଥୀ ପ୍ରଦୀପ ଦେବତା ତାଙ୍କୁ ଏବଂ ବରପାଲି ବ୍ଲକ ପାଇଁ ନିହାର ମହାନନ୍ଦ, ସରୋଜ ମହାପାତ୍ରଙ୍କୁ ଦଳ ଦାୟିତ୍ୱ ଦେଇଛି ଆଜି। ସେଇଭଳି ଯୋଉଭଳି ଭାବରେ ପ୍ରଥମ ଦଳ ଭାବରେ ବିଜେପୁର ପାଇଁ ପ୍ରାର୍ଥୀ ଘୋଷଣା କରିବା ଏବଂ ବିଭିନ୍ନ ବ୍ଲକ ଏନ୍ଏସିକୁ ଦାୟିତ୍ୱ ବାଣ୍ଟିବା, ନିଶ୍ଚିତ ଭାବରେ କଂଗ୍ରେସ ଯଦି କହିବା ଯୋଉ ବିଜେଡି ବିଜେପି ଠାରୁ ଆଗରେ ରହିଛି, କିନ୍ତୁ ଏହା କେତେ ଫଳପ୍ରଦ ହେଉଛି, ଯଦି ଆଗୁଆ ଯଦି ବା କଂଗ୍ରେସ ପ୍ରାର୍ଥୀ ଘୋଷଣା କଲା ତ ଏହା କେତେ ଫିଲ୍ଡରେ ଇମ୍ପ୍ଲିମେଣ୍ଟ ହେଉଛି, ଲୋକ କେତେ ଆକ୍ସେପ୍ଟ କରୁଛନ୍ତି? କାରଣ କଂଗ୍ରେସ 2019ରେ ବିପର୍ଯ୍ୟୟର ସମ୍ମୁଖୀନ ହେଲା, ନିଜକୁ କିଛି କରିଛି, ନୂଆ ବାର୍ତ୍ତା ଦେଇପାରୁଛି ନିଜର କର୍ମୀମାନଙ୍କୁ, ଏଇଟା ଗୋଟେ ସବୁଠୁ ବଡ ଚ୍ୟାଲେଞ୍ଜ ହେଇକି ରହିବ ରାଜା।
ସରୋଜ, ଆଉ ଗୋଟେ କଥା ଯୋଉ ଚର୍ଚ୍ଚା କରାଯାଉଥିଲା କି ରିପୁନାଥ ସେଠ ଯିଏକି ସାଧାରଣ ନିର୍ବାଚନ 2019ରେ କଂଗ୍ରେସ ତରଫରୁ ପ୍ରାର୍ଥୀ ହୋଇଥିଲେ, ତେବେ ତାଙ୍କର ପୁଅଙ୍କର ନାଁ ଚର୍ଚ୍ଚାର ସର୍ବାଗ୍ରେ ରହୁଥିଲା। ତେବେ ବର୍ତ୍ତମାନ କିନ୍ତୁ ଦିଲ୍ଲୀପ ପଣ୍ଡାଙ୍କ ଉପରେ ଭରସା କରିଛି ଏଆଇସିସି। ତେବେ କିଛି ମାତ୍ରାରେ ଅସନ୍ତୋଷ ଦେଖାଦେବନି ତ ଦଳ ଭିତରେ?
ଦେଖନ୍ତୁ, କଂଗ୍ରେସ ଏଠି ଗୋଟେ ନୂଆ ଚେହେରା ସାମ୍ନାକୁ ଆଣିଛି, କାରଣ ପୂର୍ବରୁ ଯୋଉ ଚର୍ଚ୍ଚା ହେଉଥିଲା ରିପୁନାଥ ସେଠଙ୍କୁ ଦଳ ପ୍ରାର୍ଥୀ କରିପାରେ, ନହେଲେ ନାହିଁ ତାଙ୍କ ପୁଅ ଯିଏ ଅଭିଷେକ ସେଠ ତାଙ୍କୁ ମଧ୍ୟ ଦଳ ପ୍ରାର୍ଥୀ କରିପାରେ, ଗୋଟେ ଚର୍ଚ୍ଚା ହେଉଥିଲା। ଏବଂ ରେସରେ ମଧ୍ୟ ଯୋଉ 5 ଜଣଙ୍କ ତାଲିକା ଏଆଇସିସି ଦେଖାଯାଇଥିଲା, ସେଥିରେ ରେସ୍ ରହିଥିଲେ ରିପୁନା ସେଠଙ୍କ ପୁଅ ଅଭିଷେକ ସେଠ। କିନ୍ତୁ ଦେଖିବେ 2-3 ଦିନ ତଳେ ଆମେ ଯେତେବେଳେ ପ୍ରତିକ୍ରିୟା ନେଇ ମଧ୍ୟ ଯୋଉ ସେଠଙ୍କୁ ତାଙ୍କୁ ମଧ୍ୟ ପଚାରିଥିଲୁ ଯେ ଯଦି ଆପଣଙ୍କୁ ଦଳ ପ୍ରାର୍ଥୀ ନ କରେ କି ଆପଣଙ୍କ ପୁଅକୁ ଦଳ ପ୍ରାର୍ଥୀ ନ କରେ, ତାହେଲେ କିଭଳି ଆପଣ ଅସନ୍ତୋଷ ବିଦ୍ରୋହ କରିବେ କି? ସେ କିନ୍ତୁ ଖୋଲା କହୁଥିଲେ ଯେ କଂଗ୍ରେସରେ ରହିବି ଅସନ୍ତୋଷ କରିବାର କିଛି ନାହିଁ। କାରଣ ଆପଣ ଯଦି 2019 ନିର୍ବାଚନ ଦେଖିବେ, ସେଥିରେ ରିପୁନା ସେଠକୁ ଦଳ ପ୍ରାର୍ଥୀ କରିଥିଲା, ପାଖାପାଖି 14,000 ଭୋଟ ପାଇଥିଲେ। ତ ନିଶ୍ଚିତ ଭାବରେ ଦଳ ଚାହୁଁଛି ଗୋଟେ ନୂଆ ବାର୍ତ୍ତା, ନୂଆ ମେସେଜ ଦେଇକି ନୂଆ କ୍ୟାଣ୍ଡିଡେଟ୍ ଦେଲା, ତ ଏ ଭୋଟ ବ୍ୟବଧାନ କିଭଳି ବଢିବ, ହୁଏତ ରିପୁନା ସେଠର ପୁଣି ଭରସା କରିପାରୁନି ଦଳ, ସେଇ ହିସାବରେ ନୂଆ ପ୍ରାର୍ଥୀ ଉପରେ ଦଳ ପୁଣି ଥରେ ବୋଲି କୁହାଯାଇପାରେ।
ଏଠି କୁହାଯାଇପାରିବ କି ସେ ଯାହା ବି ହେଉନା କାହିଁକି, ଦଳୀୟ ଯେଉଁ ଅସନ୍ତୋଷ ରହିଛି, ଯେଉଁ ସାଧାରଣ ନିର୍ବାଚନ ସମୟରେ ଯାହା ଯେଉଁଥିପାଇଁ ଦଳ ଘାଟା ସହିଥିଲା, ତାକୁ ପ୍ରଶମିତ କରିବା ପାଇଁ ବର୍ତ୍ତମାନ ସମୟରେ ଦଳ ନୂଆ ଷ୍ଟ୍ରାଟେଜି ଆପଣାଉଛି ଏବଂ ଆଗକୁ କିଭଳି ଭାବରେ ବିଜେପୁର ଉପନିର୍ବାଚନରେ ଦଳ ସଫଳତା ପାଇବ ସେ ନେଇକି ଆଗୁଆ ପାଗ ଭିଡ଼ିଛି ଏବଂ ଆଗୁଆ ନିଜର ପ୍ରାର୍ଥୀ ଘୋଷଣା କରିଛି। ବହୁତ ବହୁତ ଧନ୍ୟବାଦ ସରୋଜ, ଆମ ସହିତ ଆଲୋଚନା କରୁଥିବାରୁ। ସରୋଜ ମଲ୍ଲିକ ଥିଲେ ଆମର ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସି ପହଞ୍ଚୁଛି, ବରଗଡ଼ ବିଜେପୁର ନିର୍ବାଚନ ମଣ୍ଡଳୀର ଉପନିର୍ବାଚନ ପାଇଁ କଂଗ୍ରେସ ନିଜର ପ୍ରାର୍ଥୀ ଘୋଷଣା କରିଛି। ଦିଲ୍ଲୀପ ପଣ୍ଡା, ଯିଏକି ବରଗଡ଼ ଜିଲ୍ଲା କଂଗ୍ରେସର ଉପସଭାପତି ରହିଥିଲେ, ତାଙ୍କ ନାଁରେ ମୋହର ମାରିଛନ୍ତି ଏଆଇସିସି। ତେବେ ଯାହା କୁହାଯାଉଥିଲା କି ଯେଉଁ ଚର୍ଚ୍ଚା କରାଯାଉଥିଲା, ବିଭିନ୍ନ ପାଖାପାଖି 4 ଜଣ 5 ଜଣଙ୍କର ନାଁ କଂଗ୍ରେସ ପଠାଇଥିଲା ଏଆଇସିସିକୁ କି ଯେଉଁ ପ୍ରାର୍ଥୀ ପାଇଁ, କିନ୍ତୁ ସବୁ ଶେଷରେ ବର୍ତ୍ତମାନ ଦିଲ୍ଲୀପ ପଣ୍ଡାଙ୍କ ନାଁରେ ମୋହର ମରାଯାଇଛି। ଦିଲ୍ଲୀପ ପଣ୍ଡା ହେଉଛନ୍ତି ବିଜେପୁର ଉପନିର୍ବାଚନ ପାଇଁ କଂଗ୍ରେସର ପ୍ରାର୍ଥୀ।